ଆଦିବାସୀ ଭାଇ ଭଉଣୀମାନେ କୁହନ୍ତୁ, ଆପଣଙ୍କ ପାଇଁ କିଛି କରିଛନ୍ତି? 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର, 300 ଟଙ୍କା ମାସକୁ। ଆମ ମୁଖ୍ୟମନ୍ତ୍ରୀ ଭତ୍ତା କେତେ ଦଉଛନ୍ତି? କେତେ ଦଉଛନ୍ତି? ଏଇଟା ନବୀନ ଇଞ୍ଜିନ, ନବୀନ ସରକାର 1000 ଟଙ୍କା ଦଉଛନ୍ତି, ସେମାନେ 300 ଟଙ୍କା ଦଉଛନ୍ତି। ସବୁ କ୍ଷେତ୍ରରେ ଫେଲ ମାରିଲା ପରେ କେନ୍ଦ୍ର ସରକାରର ବଡ଼ ବଡ଼ ନେତାମାନେ ଏଇଠି ଆସିକି କହୁଛନ୍ତି, ଆମେ ଓଡ଼ିଶାକୁ ଉନ୍ନତି କରିବୁ, ଓଡ଼ିଶାକୁ ଏକ ନମ୍ବର କରିବୁ। ଫେଲ ମାରିଲେ ପ୍ରଥମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପୁରା ଫେଲ ମାରିଲେ, ଏଇଠି ଆସିକି ଭୋଟ ପାଇଁ ଆପଣମାନଙ୍କ ପାଖରେ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣ ଧ୍ୟାନ କରିକି ଦେଖିବେ, ସବୁବେଳେ ଇଲେକ୍ସନ ଆସିବ, ଇଲେକ୍ସନକୁ 10 ଦିନ ଆଗରୁ ଆସିବେ, ବାହାରୁ ଆସିବେ, ପୁରା ତାଙ୍କ ହୃଦୟରୁ କଥା ହେବେ। ଏତେ ଆକ୍ଟିଂ ଆପଣ ଦେଖିପାରିବେ ନାହିଁ, ଆପଣ ଫିଲ୍ମରେ ଯାଇକି ଦେଖିଲେ ବି ଦେଖିପାରିବେ ନାହିଁ, ଏତେ ପୁରା ଆକ୍ଟିଂ କରନ୍ତି, କାନ୍ଦି ପକେଇବେ। ଆପଣଙ୍କ ଇଲେକ୍ସନ 10 ଦିନ ଥିବ, ଆସିକି ପୁରା କାନ୍ଦି ପକେଇବେ। ଇଲେକ୍ସନ ସରିବ और ଆପଣ ଖୋଜିଲେ ବି ପାଇବେ ନାହିଁ, ଖୋଜିବେ ଖୋଜିବେ ଖୋଜିବେ, ପାଇବେ ନାହିଁ। ଆପଣଙ୍କର ଏଇଠିକାର ସାଂସଦ ଅଛନ୍ତି, ତାଙ୍କର ଭୂମିକା ଥିଲା ଏଇଠି କିଛି ବଡ଼ ଶିଳ୍ପ ଆଣିବାକୁ। ସେ ତ ନିଜେ ଜଣେ ମାନ୍ୟବର ମନ୍ତ୍ରୀ ଥିଲେ, ଗର୍ବର କଥା, ଖୁସିର କଥା, ନୀଳଗିରିରେ ଜଣେ ମନ୍ତ୍ରୀ ଥିଲେ। ଏ ଅଞ୍ଚଳ ପାଇଁ କିଛି କଲେ କି? ଏ ଅଞ୍ଚଳ ପାଇଁ କିଛି କଲେ କି? ଜବାବ ଦେବେ କି ଆପଣମାନେ? ଜଣେ କେନ୍ଦ୍ର ମନ୍ତ୍ରୀ ଚାହିଁଲେ ଏତେ ବଡ଼ା ବଡ଼ା କାମ କରିପାରିବେ, କେନ୍ଦ୍ରୀୟ ବିଦ୍ୟାଳୟ ଆଣିପାରିବେ। ଆଣିଲେ କି କେନ୍ଦ୍ରୀୟ ବିଦ୍ୟାଳୟ? ଜବାହର ନବୋଦୟ ବିଦ୍ୟାଳୟ ଆଣିଲେ କି? ଆପଣଙ୍କ ଅଞ୍ଚଳରେ ଏବେ ବି ଗୁଡ଼ାଏ ଗାଁରେ ମୋବାଇଲ ଠିକ ଠାକ କାମ କରୁନାହିଁ। ସବୁ ଜାଗାରେ ମୋବାଇଲ କାମ କରୁଛି କି? ଏ ସବୁ ଅଛି ଜଣେ ସାଂସଦଙ୍କର କାମ। କିଛି କରିପାରିଲେ? ଆପଣଙ୍କର ସୁଖ ଦୁଃଖରେ ଥିଲେ କି? ଉଚିତ ଜବାବ ଦେବେ। ସୁକାନ୍ତ ବାବୁକୁ ମୁଁ ବହୁତ ବର୍ଷ ହେଲା ଜାଣିଛି, ସେ ବିଜେପିରେ ଥିଲେ, ତଥାପି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିକି ଏଇ ଅଞ୍ଚଳ ପାଇଁ କାମ କଲେ, ଏ ମାଟି ପାଇଁ କାମ କଲେ। ସେ ଦଳ ଉପରେ ଯାଇକି ଲୋକଙ୍କ ପାଇଁ ସେବା କରିବାକୁ ଚାହିଁଲେ, ମାଟି ପାଇଁ ସେବା କରିବା ପାଇଁ ଚାହୁଁଥିଲେ। ଦଳ ଭିତରେ ବାନ୍ଧି ହେଇକି ରହୁନାହାନ୍ତି। ଏମିତି ଲୋକ ଆପଣ ଆଶୀର୍ବାଦ କରନ୍ତୁ। ଆଉ ଭଉଣୀ ଅଛନ୍ତି, ଏଇ ମାଟି ସାଙ୍ଗର ବ୍ୟକ୍ତିଗତ ସମ୍ପର୍କ ଅଛି, ତାଙ୍କର ସମ୍ମାନ ରଖିବେ। ଚାହିଁବି, ମୋର ଅନୁରୋଧ ରହିବ, ଏଇଠି 7ଟା ନିର୍ବାଚନ ମଣ୍ଡଳୀରୁ ନୀଳଗିରିରୁ ସେ ଅଧିକରୁ ଅଧିକ ମାର୍ଜିନରେ ଜିତେଇବାର ଅଛି, ଆହୁରି ଏଇଠି ଆପଣମାନଙ୍କ ପାଇଁ ସେବା କରିବେ। ମୋର ଅନୁରୋଧ, ଆଜି ଏମିତି ଆଜି ପୁରା ସମୁଦ୍ର ଭଳିଆ ଲୋକମାନେ ଆସିଛନ୍ତି ଏଇଠି। ଆପଣଙ୍କର ସ୍ନେହ ଭଲ ପାଇବା ମୁଁ ସବୁଦିନ ପାଇଁ ଆପଣମାନଙ୍କ ପାଖରେ ଋଣୀ। 1 ତାରିଖରେ ଇତିହାସ ରଚିବେ ନୀଳଗିରି। ସୁକାନ୍ତ ଜୋରଦାର ଆଶୀର୍ବାଦ କରିବେ। ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ମୋର ଅନୁରୋଧ, ଲାଗି ପଡ଼ନ୍ତୁ, ଭଲ ମାର୍ଜିନରେ ଜିତେଇବେ। ବଡ଼ା ବଡ଼ା ନେତା ଆସିବେ ଏଠି, ମିଛ କଥା କହିବେ, ଇଲେକ୍ସନ ପରେ ମିଳିବେ ନାହିଁ। ଏ ଦୁଇ ଜଣ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଜୟ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଶିଖେଇଛନ୍ତି, ଯୋ ବି ଯାହାକୁ ଯିବୁ ଯାଇକି ହିସାବ ଦେବୁ। ମୁଁ ଆସିଲି, ଆପଣଙ୍କୁ 5ଟା ବଡ଼ା କାମ ଏଇ ଅଞ୍ଚଳରେ ଯୋଉ ବି ହେଇଛି ସେ ହିସାବ ଦେଲି। ବିଜେପିର ନେତାମାନଙ୍କୁ ପଚାରି ଦିଅନ୍ତୁ, ଆସିକି ହିସାବ ଦେବା ପାଇଁ କୁହନ୍ତୁ, ଗୋଟେ ହିସାବ ଦେଇପାରିବେ ନାହିଁ, ଆସିକି ମିଛ କଥା କହିକି ପଳେଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଦେଖ ବାଜି ବାଜି କିରି ଶଙ୍ଖ ଚାରି, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଭୋଇ ଉଠିଛି, ସାଜିଛି ନବୀନ ରଙ୍ଗ। ସହର ଆଜି ତା ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ ରେ ବଢ଼।